କମୁଛି ବନ୍ୟା ପାଣି, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ପାଣି ଧୀରେ ଧୀରେ ଖସୁଛି, ହେଲେ ବନ୍ୟା ଛାଡ଼ିଯାଇଛି ଅସରନ୍ତି ଦୁଃଖ। ଘରେ ପାଣି ପଶି ନଷ୍ଟ ହୋଇଛି ଆସବାବପତ୍ର, ଭାସି ଯାଇଛି ଘରୋଇ ସାମଗ୍ରୀ। କେଉଁଠି ଘର ଭିତରେ ଏବେ ବି ପାଣି ତ ଆଉ କେଉଁଠି ଘର ଚାରିପଟେ ଜମି ରହିଛି ବନ୍ୟା ପାଣି। ବନ୍ଧ ଉପରେ ଦିନ ପରେ ଦିନ ଆଶ୍ରୟ ନେଉଥିବା ଲୋକେ ଏବେ ଘରକୁ ଫେରିବାକୁ ଅପେକ୍ଷା କରିଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକରେ ବନ୍ୟାର ଭୟାବହ ପ୍ରଭାବ ଏବେ ବି ସ୍ପଷ୍ଟ। 20ରୁ ଅଧିକ ପଞ୍ଚାୟତର ଅନେକ ଗାଁରେ ବନ୍ୟା ପାଣି ପଶିବା ପରେ ଲୋକଙ୍କ ଜୀବନ ଏବେ ବି ଅସ୍ୱାଭାବିକ। ପାଣି କମୁଛି, କିନ୍ତୁ ବନ୍ୟା ବିପନ୍ନଙ୍କ ଚିନ୍ତା ବଢ଼ୁଛି। ଏ ଚିତ୍ର ହେଉଛି ବନ୍ୟା ପରର ଦୁର୍ଦ୍ଦଶାର ଚିତ୍ର। ଦିନ କେଇଟା ଆଗରୁ ଯେଉଁ ଘରେ ଥିଲା ହସ ଖୁସିର ସଂସାର, ଆଜି ସେଇ ଘରେ ବନ୍ୟା ପାଣିର ଚିହ୍ନ। କାନ୍ଥରେ ପାଣିର ଦାଗ, ଘର ଭିତରେ ଅସଜଡ଼ା ସାମଗ୍ରୀ। କେଉଁଠି ଖଟ, ବିଛଣା, ଲୁଗାପଟା ଓ ଘରୋଇ ଉପକରଣ ପାଣିରେ ନଷ୍ଟ ହୋଇଛି, ଆଉ କେଉଁଠି ପାଣିର ସୁଅରେ ଭାସି ଯାଇଛି ଦରକାରୀ ଜିନିଷ। ବାଲେଶ୍ୱର ଭୋଗରାଇ ବ୍ଲକର ଅନେକ ଅଞ୍ଚଳରେ ବନ୍ୟା ପାଣି ଧୀରେ ଧୀରେ ଖସୁଥିବା ବେଳେ ବିପନ୍ନଙ୍କ ଦୁର୍ଦ୍ଦଶା କିନ୍ତୁ ଏବେ ବି ଜାରି ରହିଛି। ଭୋଗରାଇ ବ୍ଲକର 20ରୁ ଅଧିକ ପଞ୍ଚାୟତରେ ବନ୍ୟାର ପ୍ରଭାବ ପଡ଼ିଛି। ଶତାଧିକ ଗାଁରେ ପାଣି ପଶିବା ପରେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଚାଷ ଜମିରେ ପାଣି ଜମି ରହିଛି। ଘରଦ୍ୱାର ଚାରିପଟେ ଏବେ ବି ପାଣି। ଯାତାୟାତ ମଧ୍ୟ ଅନେକ ସ୍ଥାନରେ ପ୍ରଭାବିତ। ବିଶେଷ କରି କୁମ୍ଭୀରଗଡ଼ି ପଞ୍ଚାୟତର କୁହ୍ଲା, ପନ୍ତେଇ ଓ ଖୋଳାବାଡ଼ିଆ ଭଳି ଗାଁରେ ବନ୍ୟାର ପ୍ରଭାବ ଏବେ ବି ଦେଖିବାକୁ ମିଳିଛି। ଘର ଚାରିପଟେ ପାଣି ଜମି ରହିଥିବାରୁ ସ୍ୱାଭାବିକ ଜୀବନକୁ ଫେରିବା ଲୋକଙ୍କ ପାଇଁ ଏବେ ବି କଷ୍ଟକର ହୋଇଛି। ପାଣି ଭିତରେ ଘର, ପାଣି ଭିତରେ ରାସ୍ତା। ଘର ବାହାରେ ଜମି ରହିଥିବା ପାଣି ଦେଇ ଲୋକେ ଯାତାୟାତ କରୁଛନ୍ତି। କେଉଁଠି ଲୋକେ ଘର ଭିତରୁ ସାମଗ୍ରୀ ବାହାର କରୁଛନ୍ତି ତ କେଉଁଠି ବନ୍ୟା ପାଣିରେ ନଷ୍ଟ ହୋଇଥିବା ଜିନିଷକୁ ଶୁଖାଇବାକୁ ଚେଷ୍ଟା କରୁଛନ୍ତି। ବନ୍ୟା ଆସିବା ପରେ ଜୀବନ ବଞ୍ଚାଇବା ହିଁ ଥିଲା ପ୍ରଥମ ଚିନ୍ତା। ଘରେ ପାଣି ପଶିବା ପରେ ଅନେକ ପରିବାର ନିଜର ଛୋଟ ଛୋଟ ପିଲା, ବୃଦ୍ଧ ଓ ଗୃହପାଳିତ ପଶୁଙ୍କୁ ଧରି ଘର ଛାଡ଼ିଥିଲେ। ଆଶ୍ରୟ ନେଇଥିଲେ ନଦୀବନ୍ଧ ଉପରେ। ମୁଣ୍ଡ ଉପରେ ଖୋଲା ଆକାଶ, ଚାରିଆଡ଼େ ପାଣି। ହାତରେ ଯାହା ଥିଲା ସେତିକି ଧରି ଦିନ ପରେ ଦିନ କାଟିଥିଲେ ବନ୍ୟା ବିପନ୍ନ। ପିଲାଙ୍କ ପାଇଁ ଖାଦ୍ୟ, ରାତି କାଟିବା ପାଇଁ ଜାଗା ଓ ନିତ୍ୟ ବ୍ୟବହାରର ସାମଗ୍ରୀ ସବୁଦିନ ପାଇଁ ସଂଘର୍ଷ କରିଥିଲେ ଏହି ପରିବାରଗୁଡ଼ିକ। ଏବେ ବନ୍ୟା ପାଣି ଧୀରେ ଧୀରେ କମୁଛି, ତେଣୁ ଘରକୁ ଫେରିବାର ଆଶା ଦେଖୁଛନ୍ତି ବିପନ୍ନ। ହେଲେ ଘରକୁ ଫେରିବା ପରେ ସେମାନଙ୍କ ଆଗରେ ରହିଛି ଆଉ ଏକ ବଡ଼ ସମସ୍ୟା। ଯେଉଁ ଘରକୁ ନିଜ ହାତରେ ତିଆରି କରିଥିଲେ, ସେ ଘରକୁ ପୁଣି କେମିତି ସଜାଡ଼ିବେ? ଯେଉଁ ଜିନିଷପତ୍ର ବର୍ଷ ବର୍ଷ ଧରି ସଞ୍ଚୟ କରିଥିଲେ, ସେସବୁ ନଷ୍ଟ ହୋଇଯିବା ପରେ ପୁଣି କେମିତି ଯୋଗାଡ଼ କରିବେ? ବନ୍ୟାରେ ନଷ୍ଟ ହୋଇଥିବା ଘର, ଆସବାବପତ୍ର ଓ ଘରୋଇ ସାମଗ୍ରୀର କ୍ଷତି କିଏ ଭରଣା କରିବ? ଏ ପ୍ରଶ୍ନ ଏବେ ପ୍ରତ୍ୟେକ ବନ୍ୟା ବିପନ୍ନ ପରିବାରକୁ ଚିନ୍ତାରେ ପକାଇଛି। ଦିନ ପରେ ଦିନ ବନ୍ଧ ଉପରେ ରହିବା ପରେ ଏବେ ପାଣି କମୁଥିବାରୁ ଘରକୁ ଫେରିବାକୁ ଆଶା କରିଛନ୍ତି ବିପନ୍ନ। ହେଲେ ଘରକୁ ଫେରିବା ପରେ ସେମାନଙ୍କ ଆଗରେ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ବନ୍ୟା ପାଣିରେ ଭାସି ଯାଇଥିବା ଘରଦ୍ୱାରକୁ ପୁଣି କେମିତି ସଜାଡ଼ିବେ? ନଷ୍ଟ ହୋଇଥିବା ଜିନିଷପତ୍ରକୁ କେମିତି ପୁଣି ଯୋଗାଡ଼ କରିବେ? ଏ ଚିନ୍ତା ଏବେ ଘାରିଛି ବନ୍ୟା ବିପନ୍ନଙ୍କୁ। ପାଣି କମୁଛି, କିନ୍ତୁ ଲୋକଙ୍କ ଆଖିର ଲୁହ କମୁନି। ବନ୍ୟାରେ ସର୍ବସ୍ୱ ହରାଇଥିବା ପରିବାରଗୁଡ଼ିକ ଏବେ ସରକାରୀ ସହାୟତା, କ୍ଷୟକ୍ଷତିର ଆକଳନ ଓ ପୁନର୍ବାସ ଆଶାରେ ଅପେକ୍ଷା କରିଛନ୍ତି। ବନ୍ୟା ପରର ଏହି ଦୁର୍ଦ୍ଦିନରେ ପ୍ରଶାସନ କେବେ ଏବଂ କେତେ ସହାୟତା ଯୋଗାଇ ଦେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।